ତ ଆଜି ଆମେ ଗୋଟେ ପଢ଼ିବା ଏଜ୍ କାଲକୁଲେସନ୍ ବା ବୟସ ବାହାର କରିବା କେମିତି। ମୁଁ ଗୋଟେ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, ଏଜ୍ କାଲକୁଲେସନ୍ କରିବାର ପାର୍ଟ ୱାନ୍ଟା କରିଥିଲି। ଆଜି ହେଉଛି ଏଜ୍ କାଲକୁଲେସନ୍ର ପାର୍ଟ ଟୁଟା। ଆସନ୍ତୁ ଜାଣିବା ଏଜ୍ କାଲକୁଲେସନ୍ର ପାର୍ଟ ଟୁ। ତ ଗୋଟେ ଆଜି ତାରିଖ ଅଛି କେତେ? 20/7/2023। ଏପଟେ 20/7/2023। ଆଜି 20/7/2023। ହଁ, ମୁଁ କାହିଁକି ଡାହାଣ ପଟରୁ ଲେଖିଲି? କାହିଁକି ଡାହାଣ ଏପଟ ବାଁ ପଟରୁ 20/7 ଏମିତି ତାରିଖ ପଡ଼ିଲା ବେଳେ କେତେ ଆମେ କରୁଛୁ, ବାଁ ପଟରୁ ଲେଖୁ 20/7/2023 ବାଁ ପଟରେ, କିନ୍ତୁ ଏପଟ ଡାହାଣ ପଟରୁ କାହିଁକି ଲେଖିଲି 20/7/2023? କାହିଁକି ନା ଆମର ଫେଡ଼ିବା ପାଇଁ ବହୁତ ସୁବିଧା ହେବ। ଏଇପଟୁ ଲେଖିଲେ ମାନେ ଫେଡ଼ିବା ପାଇଁ ସୁବିଧା ହେବନି। ଆମେ ଯେତେବେଳେ ଯେକୌଣସି ଗୋଟେ ମ୍ୟାଥ୍ କରୁ ବା ଫେଡ଼ାଣ କରୁ, ଆମେ ଧାର ନେଉ, ବାଁ ପଟରୁ ଧାର ନେଉ, ତେଣୁ ସୁବିଧା ହେବ ଆମେ ଲେଖିବା ପାଇଁ। ମୁଁ କହିଦେବି, ଭିଡ଼ିଓରେ କହିଦେବି ଆଗକୁ। ଏଇଟା କ'ଣ? ଏଇ ଯେ 20/7/2023 ହେଉଛି ଆଜିର ତାରିଖ। ଏଇଟା ହେଉଛି ଆଜିର ତାରିଖ, ଆଜିର ତାରିଖ, ଆଜିର ତାରିଖ। ସପୋଜ ଗୋଟେ ଜନ୍ମ ତାରିଖ ଗୋଟେ ନେବା, ଜନ୍ମ ତାରିଖ ଗୋଟେ ନେବା 15/6/2004, 15/6/2004। ଏଟାକୁ ଆମେ ଫେଡ଼ିଦେବା, ଏଟାକୁ ଆମେ ଫେଡ଼ିଦେବା। ଏଇଟା କେତେ ହେବ? 20ରୁ ଏଇଟା କେତେ? 20ରୁ 15 ଗଲା 5, 20ରୁ 15 ଗଲା 5। କିମ୍ବା ଆମେ କରିପାରିବା ଏଠି ଏ 0ରୁ 5 ଯାଇପାରିବ ନାହିଁ, 1 ଧାର ନେଲା 10, 10ରୁ 5 ଗଲା 5, ଏଠି 1 ପଳେଇ ଯାଇଥିଲା, 2 ଦେଖାଯାଉଛି 1, ତାହେଲେ 1ରୁ 1 ଗଲା 0। ତାହେଲେ ସେମ୍ ଜିନିଷ। ତାହେଲେ ଆମର କେତେ ଗଲା? 5 ଦିନ ବାହାରି ପଡ଼ିଲା। ଏଇଠି କେତେ ଅଛି? 6, ସରି, 7ରୁ 6 ଗଲା, 7ରୁ 6 ଗଲା 1, 1 ମାନେ 0 1 1, 7ରୁ 6 ଗଲା 1, 0କୁ 0। ତାହେଲେ 1 ମାସ 5 ଦିନ ବାହାରି ପଡ଼ିଲା ଆମର, 1 ମାସ 5 ଦିନ ବାହାରି ପଡ଼ିଲା। ଏଇଠି କ'ଣ କରିବା? ଏଇଠି କେତେ ହେଉଛି? 3ରୁ 4 ଯାଇପାରିବ ନାହିଁ, 3ରୁ 4 ଯାଇପାରିବନି। 1 ଧାର ନେଲା, କେତେ ହେଲା? 13। ଏଠି 2 ପାଖରୁ 1 ଧାରିଲା 13, 13 4 ଗଲା 9, 13 4 ଗଲା 9। ଏଠି କେତେ ଅଛି? 2 ଦେଖାହେଉଛି ସିନା, 1 ଅଛି। 1ରୁ 0 ଗଲା, 1ରୁ 0 ଗଲା 1। ଏଟା 0କୁ 0 0, 2ରୁ 2 ଗଲା 0। ବାଁ ପଟ 0 ଲେଖାଯାଏ ନାହିଁ, ବାଁ ପଟ 0 ଲେଖାଯାଏ ନାହିଁ। ତାହେଲେ କ'ଣ ହେବ? 19 ବର୍ଷ 1 ମାସ 5 ଦିନ, 19 ବର୍ଷ 1 ମାସ 5 ଦିନ ବାହାରିଲା। ଏଇଟା ଏଇ ତାରିଖ, ଏଇଟା ହେଉଛି ଜନ୍ମ ତାରିଖ। ଏଇଟା ହେଉଛି କ'ଣ? ଜନ୍ମ ତାରିଖ। ଏଇଟା ଜନ୍ମ ତାରିଖ। ଏଇଟା ଯେ ଆମେ ଫେଡ଼ିଲେ ଏଇଟା ହେଉଛି ଜନ୍ମ ତାରିଖ। ଜନ୍ମ ତାରିଖ ହେଲା 19 ବର୍ଷ 1 ମାସ 5 ଦିନ। ତ ମୁଁ ଆଉ ଗୋଟେ ନେବି, ଯେମିତି ମାନେ ଫେଡ଼ିବା ପାଇଁ ଡିଫିକଲ୍ଟ ହେବ, ମୁଁ ଇଜି ଟାଇପ୍ର କହିଦେବି। ଠିକ୍ ଅଛି? ତାହେଲେ କ'ଣ ହେବ? ଏଇଟା ମୁଁ ଏଇଟା ଲିଭେଇ ଦେଉଛି, ମାନେ ଫେଡ଼ିବା ପାଇଁ ଅସୁବିଧା ହେବ, ମୁଁ ସେଇଟା କହିଦେବି। ଫେଡ଼ିବା ପାଇଁ ସପୋଜ ଅସୁବିଧା ହେବ, ସେଇଟା ମୁଁ ଇଜି ଟାଇପ୍ର କରିଦେବି। ସପୋଜ 20, ଏଇଟା 20 ଅଛି, ମୁଁ ଏଇଟା 25 କରିଦେଲି। 20 ତାରିଖ ଅଛି, ଏଇଟା 25 ତାରିଖ କରିଦେଲି। ଏଠି 7 7 ଅଛି, ଏଇଟା 11 କରିଦେଲି। ଏଇଟା କେତେ କରିଦେବା? ଏଇଟା ସପୋଜ 1998 କରିଦେଲି। ଫେଡ଼ିଦେଲେ ଏଇଟା କ'ଣ? ଏଇଟା ହେଉଛି ଜନ୍ମ ତାରିଖ, ଏଇଟା ଜନ୍ମ ତାରିଖ, ଏଇଟା ହେଉଛି ଆଜିର, ଏଇଟା ହେଉଛି ଆଜିର ତାରିଖ, ଏଇଟା ହେଉଛି ଜନ୍ମ ତାରିଖ, ଏଇଟା ହେଉଛି ଆଜିର ତାରିଖ, ଏଇଟା ଜନ୍ମ ତାରିଖ। ତାହେଲେ କ'ଣ କରିବା? ଏଇଟା ହେଉଛି 20ରୁ କେତେ ହେବ? 20ରୁ 25 ଫେଡ଼ି ପାରିବା ନାହିଁ। 20ରୁ ତ 25 ଫେଡ଼ି ହେବ ନାହିଁ। ତାହେଲେ କ'ଣ କରାଯିବ? ଏଇଠି ଧାର ନେବା, ଏଇଠି ଧାର ନେବା। ହଁ, ଏବେ ମୁଁ କହୁଛି କାହିଁକି ନା ବାଁ ପଟୁ ସଦାବେଳେ ଆମେ ଯେତେବେଳେ ଫେଡ଼ାଣ ବାଁ ପଟୁ ହିଁ ଧାର ନିଆଯିବ। ଠିକ୍ ଅଛି? ସେଥିପାଇଁ ମୁଁ ଏଇପଟେ ଲେଖି ଲେଖି ଯାଉଥିଲି, ଧାର ନେବା ପାଇଁ ସୁବିଧା ହେବା ପାଇଁ। ମୁଁ ଢେର ଜଣ କରନ୍ତି ଏମିତି, ଡାହାଣ ପଟ ଲେଖି ଲେଖି ଯାଆନ୍ତି, କିନ୍ତୁ ମାନେ ଛୋଟ ପିଲାଙ୍କ ପାଇଁ ମାନେ ଅସୁବିଧା ହେବ, ମାନେ ସେମାନେ ଫେଡ଼ାଣ କରିପାରିବେ ନ ପାରିବେ। ଠିକ୍ ଅଛି? ଏଇଟା ତାହେଲେ କେତେ ହେବ? 20ରୁ ତ 25 ଧାର, 20ରୁ ତ 25 ଫେଡ଼ି ହେବ ନାହିଁ। ଏଠି ଧାର ନେବା। ଧାର ମାନେ କ'ଣ ନେବା? ଧାର ମାନେ ଏଠି କେତେ? 7 ଅଛି। 7, 7 ମାନେ ଜୁଲାଇ ମାସଟା, ଆମେ ଜୁଲାଇ ମାସ ଧାର ନେବା। ମୁଁ ପ୍ରଥମ ଫାଷ୍ଟ ଭିଡ଼ିଓରେ କରିଥିଲି କ'ଣ ହେବ, ଧାର ମାନେ 30 ଦିନ ଧାର ନେବାର ଥିଲା। ଫାଷ୍ଟ ପାର୍ଟ ୱାନ୍ର ଭିଡ଼ିଓ କରିଥିଲି। ଏଇଟା କ'ଣ ହେବ? ଜୁଲାଇ ମାସଟା ହିଁ ଧାର ନେବା। ଏଠି କେତେ? 7 ଅଛି, ମାନେ ଜୁଲାଇ ମାସଟା କେତେ? ଜୁଲାଇ ମାସ ହେଉଛି 31 ନେବା। ଜୁଲାଇ ମାସ ହେଉଛି 31 ମାସ। ଏ ଦୁଇଟା ଏଡ଼୍ କରିଦେବା। 20 ଆଉ 31 ମିଶିକି 51 ହେଇଗଲା। 20 ଆଉ 31 ମିଶିକି କେତେ ହୁଏ? 51। କାହିଁକିନା କେଉଁ ମାସଟା ଧାର ନେବା? ଏଇଟା ହେଉଛି ଜୁଲାଇ ମାସଟା ଧାର ନେଲେ, କାହିଁକିନା ଜୁଲାଇ ଅଛି, 7 ଅଛି, 7 ମାନେ ହଁ, ମାନେ ଆପଣମାନେ କହୁଥିବେ, ସାର୍, ଜୁଲାଇ ମାସ ଧାର କାହିଁକି, ଅନ୍ୟ ଯେକୌଣସି ମାସ, ଜାନୁଆରୀ ଫେବୃଆରୀ ମାସ କାହିଁକି ନା? ପାଖ ମାସଟା ହିଁ ଧାର ଯିବ। ଜୁଲାଇ ଅଛି, ପାଖ ମାସଟା ହିଁ ଧାର ଯିବ। ଏଇଟା ହେଉଛି ଅନ୍ୟ ମାସ ତ ଫେବୃଆରୀ ମାସ ବା ଇଏ ମାସ ସେଗୁଡ଼ା ଧାର ଯିବନି, ପାଖ ମାସଟା ହିଁ। ଜୁଲାଇ 7 ମାନେ ଜୁଲାଇ ମାସଟା ଧାର। ଜୁଲାଇ ମାସ ମାନେ 31 ହେଲା। 31 ଆଉ 20 ମିଶି 51 ହେଇଗଲା। ଆମେ ଏଠି 51ରୁ 25 ଫେଡ଼ି ଦେବା। ଏଠି କେତେ ହେବ? 51ରୁ 25 ଫେଡ଼ି ଦେଲେ କେତେ ହେବ? 51ରୁ 25 ଫେଡ଼ି ଦେଲେ କେତେ ହେଉଛି? 26। 11, 11ରୁ 5 ଗଲା 6, 2ରୁ 2 ଗଲା 4, 26। ଆମର କେତେ ହେଲା? 26 ହେଇଗଲା। ତାହେଲେ ଆମର କେତେ ହେଉଛି? 26 ଦିନ ବାହାରି ପଡ଼ିଲା। 26 ଦିନ ବାହାରି ପଡ଼ିଲା। ଏଠି କେତେ ଅଛି? 7 ଦେଖାଉଛି ନା 6 ଅଛି? 7 ଦେଖାଉଛି, 6 ଅଛି। ତାହେଲେ କେତେ ହେବ? ହଁ, 6 ଅଛି। 6ରୁ ତ 11 ଫେଡ଼ି ହେବ ନାହିଁ। 6ରୁ 11 ଫେଡ଼ି ହେବ ନାହିଁ। ଏଠି ସେମିତି ଗୋଟେ ବର୍ଷ ଧାର ନେବ। ଗୋଟେ ବର୍ଷ ସମାନ କେତେ? One year is equal to 12 ମାସ। ୱାନ୍ ଇୟର୍ ସମାନ 12 ମାସ। ଏଠି 12 ମାସ ଧାର ଯିବ, କାହିଁକିନା 6ରୁ 11 ଫେଡ଼ି ହେବନି। ଗୋଟେ ବର୍ଷ ଧାର ଯିବ ମାନେ 12 ମାସ ଯିବ। ଏଠି ଆମେ 12, 12 ଆଉ ଏ 6 ମିଶିକି, ଏଠି ମିଶିକି 18 ହେଇଗଲା। 18 ମାସରୁ 11 ମାସ ଯିବ କେତେ? 18 ମାସରୁ 11 ମାସ ଗଲେ 7 ମାସ। ତାହେଲେ କେତେ? ଏକରୁ ସାତ, ଏକରୁ, ସରି, 8ରୁ 1 ଗଲା 7। ଏଠି 1ରୁ 1 ଗଲା 0, 7। 7 ମାସ ହେଇଗଲା ଆମର। ତାହେଲେ 7 ମାସ 26 ଦିନ ବାହାରି ପଡ଼ିଲା। ବାକି ରହିଲା ତ ଏଠି କେତେ ଅଛି? ଏଠି 3 ସିନା ଦେଖାହେଉଛି, 2 2 ଅଛି, କାହିଁକିନା ଏଠି 2 ଗୋଟେ ବର୍ଷ ଏଠି ଧାର ପଳେଇ ଯାଇଥିଲା। ଗୋଟେ ବର୍ଷ ଧାର ପଳେଇ ଯାଇଥିଲା। ଏଠି 2, 3 ଦେଖାହେଉଛି, 2 ଅଛି। 2ରୁ 8 ଯାଇପାରିବ ନାହିଁ। 2ରୁ ତ 8 ଯାଇପାରିବ ନାହିଁ। 1 ଧାର ନେଲା ଏଠୁ, 2 ପାଖରେ 1 ଧାର ନେଲା, 12। 12ରୁ 8 ଗଲା କେତେ? 4। ଏଠି କେତେ ଅଛି? 2 ସିନା ଦେଖାହେଉଛି, 1 ଅଛି। 1 ଅଛି। ତାହେଲେ 1ରୁ ତ 9 ଫେଡ଼ି ପାରିବା ନାହିଁ। ଏଠି ଆ ପାଖରୁ ଧାର, 2 ପାଖରୁ 0କୁ ଆସିଲା 10। 10ରୁ 1 ଧାର ନେଲା କେତେ? 11ରୁ 9 ଗଲା 2। ଏଠି କେତେ? 9, 9 ଅଛି। 9ରୁ 9 ଗଲା 0। ଏଠି କେତେ ଅଛି? 1ରୁ 1 ଗଲା 0। ଆମ ବାଁ ପଟ କେତେ? ବାଁ ପଟ 0 ଲେଖାଯାଏ ନାହିଁ। ବାଁ ପଟ 0 ଲେଖାଯାଏ ନାହିଁ। ତାହେଲେ କେତେ ବର୍ଷ? 24 ବର୍ଷ 7 ମାସ 26 ଦିନ। 24 ବର୍ଷ 7 ମାସ 26 ଦିନ ବାହାରିଲା। ଏଇଟା ହେଉଛି ଜନ୍ମ ତାରିଖ। ଏଇଟା ହେଉଛି ଆଜିର ତାରିଖ ଥିଲା 20/7/2023। ଜନ୍ମ ତାରିଖ ହେଉଛି 25/11/1998। ତାହେଲେ 24 ବର୍ଷ 7 ମାସ 26 ଦିନ ବାହାରିଲା। ହଁ, ଠିକ୍ ଅଛି। ହଁ, ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି ଆପଣମାନେ କୌଣସି ଯଦି ଡାଉଟ୍ ହେଉଛି, ମୋତେ ନିଶ୍ଚିତ କମେଣ୍ଟସ୍ କରିବେ। ଦେଖିବା, ପୁଣି ନେକ୍ସଟ କ୍ଲାସ୍ରେ ଇଣ୍ଟେଲିଜେନ୍ସ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।